ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ସିଟି ସ୍କାନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାର ଓ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ସଂସ୍ଥା ପିପିପି ମାଧ୍ୟମରେ ଏହା କାର୍ଯ୍ୟକାରୀ କରାଯିବ। ରୋଗୀମାନଙ୍କ ନିମନ୍ତେ ଏହି ସ୍ୱାସ୍ଥ୍ୟ ସେବା ବିନା ଶୁଳ୍କ ତଥା 24 ଘଣ୍ଟିଆ ଅନବରତ ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ଜିଲ୍ଲାରେ ଏହି ସ୍ୱାସ୍ଥ୍ୟ ସୁବିଧା ନଥିବାରୁ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ଜିଲ୍ଲାରେ ଏହି ସେବା ଉପଲବ୍ଧ ହେଉଥିବାରୁ ଜିଲ୍ଲାବାସୀ ବହୁ ପରିମାଣରେ ଉପକୃତ ହେବେ। ସମସ୍ତ ମସ୍ତିଷ୍କ ଆଘାତ ଓ ଟ୍ରମା କେସ୍ ଭଳି ଜରୁରୀ ସ୍ୱାସ୍ଥ୍ୟାବସ୍ଥା ଗୁଡ଼ିକ ପରୀକ୍ଷା କରାଯାଇ 2 ଘଣ୍ଟା ମଧ୍ୟରେ ତାହାର ରିପୋର୍ଟ ପ୍ରଦାନ କରାଯିବ।
ଆମର ରାୟଗଡ଼ାରେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ କଥା କି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିଟି ସ୍କାନ୍ ଦିଆଯାଇଛି। ତା ସାଙ୍ଗରେ ସେ ସବୁ ମେସିନ୍ ଅପରେଟ୍ କରିବା ପାଇଁ ବି ଷ୍ଟାଫ୍ ଦିଆଯାଇଛି। ଆଉ ସିଟି ସ୍କାନ୍ରେ ଆମର ଜେନେରାଲରେ ଯେଉଁ ସୁବିଧା ଅଛି, 24/7 ଇମର୍ଜେନ୍ସି ପାଇଁ ଦିଆଯିବ और ଜେନେରାଲି ଡେ ଟାଇମ୍ରେ ସମସ୍ତଙ୍କୁ ସୁବିଧା ଦିଆଯିବ। और ଏ ସିଟି ସ୍କାନ୍ ମେସିନ୍ ସାଙ୍ଗରେ ଯେଉଁ ଷ୍ଟାଫ୍ ଦରକାର ପଡ଼ୁଛି, ରେଡ଼ିଓଲୋଜିଷ୍ଟ ଦରକାର ପଡ଼ୁଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସିଷ୍ଟମ୍ ବି ଡେଭଲପ୍ ହେଉଛି କି ସେ ସବୁ ରିପୋର୍ଟ ଅନଲାଇନ୍ ପଡ଼ିବ ଆଉ ସେମାନେ ଦେଖିକି ଇମିଡ଼ିଏଟଲି ଆମେ ଓପିନିଅନ୍ ପଠାଇବ। ଏ ସୁବିଧା ହେଇଛି, ତ ଏ ଭଲ କଥା ଆମ ପାଇଁ। ଏ ଆମର ଜେନେରାଲ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ହେଇଛି। ତାପରେ ଆମର ଟ୍ରମା କେୟାର ହସ୍ପିଟାଲ ଯେଉଁ ଶୀଘ୍ର ଇନଅଗ୍ରେଟ୍ ହେବ, ସେଠି ବି CT scan machine, MRI machine ଆସିବ। ତ ଏ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମେଡ଼ିକାଲରେ ଯେଉଁ ସୁବିଧା ଅଛି, ସେ ଭଲ କରିବା ପାଇଁ ଏକ ବଡ଼ ପଦକ୍ଷେପ। और ମୁଁ ଚାହୁଁଛି କି ସମସ୍ତ ଯେତେ ବି ରାୟଗଡ଼ାବାସୀ ଅଛନ୍ତି, ସେମାନେ ଉପକୃତ ହେବେ। ତାର ଆମେ ଅଲଗା ଅଲଗା ଫଣ୍ଡରେ ଯେଉଁ ବି ଅଛି, ଆମର ମନରେଗାରେ ନେଇକି ଡିଏମ୍ଏଫ୍ ପର୍ଯ୍ୟନ୍ତ ସବୁ ଫଣ୍ଡରେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଦୀର୍ଘ ଦିନ ଲାଗିବ, କିନ୍ତୁ କରିବାର ଅଛି, ସେ ହେଇଯିବ। और ଯେଉଁ ମୌଳିକ ସୁବିଧା ଅଛି, ସବୁ ଗାଁରେ କେମିତି ଇଲେକ୍ଟ୍ରିସିଟି ଯିବ, କ'ଣ ଯିବ, ତାର ଅଲରେଡ଼ି ଇଲେକ୍ଟ୍ରିସିଟି TPSODL ତରଫରୁ ବହୁତ ଗୁଡ଼ାଏ ଗାଁ ଯେଉଁ ଆଗରୁ ବଞ୍ଚିତ ଥିଲା, ସେମାନଙ୍କୁ ଇନଭଲ୍ଭ କରାଯାଇଛି। ତାଙ୍କ କାମ ବି ଆରମ୍ଭ ହେଇଯାଇଛି। କିଛି ଗାଁରେ और ସର୍ଭେ ବି ଚାଲିଛି। ତ ଶୀଘ୍ର ସବୁ ଗାଁରେ କେମିତି ଆମେ ବେସିକ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା, ତା ଉପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ବହୁତ ଚେଷ୍ଟା ଚାଲିଛି। ଦେଖୁଛନ୍ତି କି ଆମର ବହୁତ ଥର ୟା ଉପରେ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ପାଇଁ ମିଟିଂ ବି ହେଇଛି। ବହୁତ ସଚେତନ ବି ଏ ବର୍ଷ କରାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ ଇନଭଲ୍ଭ କରାଯାଇଛି। ତା ଉପରେ ଆମର ସଲ୍ୟୁସନ୍ ଚାଲୁଛି। କିନ୍ତୁ ମୋର ଗୋଟେ ଅନୁରୋଧ ବି ଅଛି କି ଯଦି କିଛି ତଥ୍ୟରେ ଆପଣଙ୍କୁ ଲାଗୁଛି କି କିଛି ଡାଉଟ୍ ଅଛି, ଶଙ୍କା ଅଛି, ତ ଆମର DPM ତରଫରୁ ୟା CDMO ତରଫରୁ ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ ପାଇବ ତା ବିଷୟରେ, ସୋ that କି ଯେଉଁ ଭୁଲ କଥା ଅଛି ସେ ବି ବାହାରିବନି ଆଉ ଲୋକମାନଙ୍କ ଭିତରେ ପ୍ୟାନିକ୍ ବି କ୍ରିଏଟ୍ ହେବନି। ତ ଆମର ଚେଷ୍ଟା ଚାଲୁଛି। ମୁଁ ଚାହୁଁଛି ସମସ୍ତଙ୍କ ସହଯୋଗ ଯଦି ରହିବ, ଟାଇମଲି ଇନଫର୍ମେସନ୍ ଯଦି ପାଇବ, ତ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇପାରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।